ବରଗଡ଼ ସୋହେଲାରେ ଗୋଟିଏ ପରିବାରର 3 ଜଣଙ୍କ ଆତ୍ମହତ୍ୟା ଉଦ୍ୟମ। ମା, ପୁଅ, ଝିଅ ବିଷ ପିଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୁଅର ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ବୁର୍ଲା ସ୍ଥାନାନ୍ତର। ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କୁ ଦଳ ଭିତରୁ ଘନ ଘନ ହମଲା। ଅରୁଣ, ଅତନୁ ଓ ପ୍ରତାପ ଦେବଙ୍କ ପରେ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କର ନିଶାନା। କହିଲେ, ଦଳରେ ଥାଇ ଦଳକୁ ବଦନାମ କରୁଛନ୍ତି। ସୌମ୍ୟଙ୍କର ଜବାବ, ବିଜେଡି କାହାର ପୈତୃକ ସମ୍ପତ୍ତି ନୁହେଁ। ନା ବାଜିବ ବାଇକ୍ର ବିକଟାଳ ହର୍ଣ୍ଣ, ନା ଗର୍ଜିବ ଡିଜେ। ପାର୍ବଣ ପୂର୍ବରୁ ଟ୍ୱିନ୍ ସିଟିରେ ପୋଲିସର କଟକଣା। ରୋଡ ରୋମିଓଙ୍କୁ ସାବାଡ଼ ପାଇଁ ଅପରେସନ। ରାଜଧାନୀରେ ଜବତ ହେଲା 60ରୁ ଅଧିକ ବୁଲେଟ୍, ସାଇଲେନ୍ସର ଏବଂ ବ୍ୟବସାୟୀଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି ଆତ୍ମହତ୍ୟା ହାର। 12.3% ସହ ଜାତୀୟ ହାରକୁ ଟପିଥିବା ଏନ୍ସିଆରବିର ରିପୋର୍ଟ। ପ୍ରତିଦିନ ହାରାହାରି 15 ଜଣ ଆତ୍ମହତ୍ୟା କରିଛନ୍ତି ଓଡ଼ିଶାରେ। ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସରେ ସ୍ଥିତିକୁ ନେଇ ଉଦ୍ବେଗ। ନୂଆଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଉଦ୍ଯାପିତ। ବୈଠକ ସମାପ୍ତି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ଘୋଷଣାନାମା ଫୋକସ୍ରେ ଗୋଟିଏ ବିଶ୍ୱ, ଗୋଟିଏ ପରିବାର ଏବଂ ଗୋଟିଏ ଭବିଷ୍ୟତ। ଅଧ୍ୟକ୍ଷତା ଆଉ ଅଢ଼େଇ ମାସ ଥିବାରୁ ଭର୍ଚୁଆଲ ବୈଠକରେ ସ୍ଥାନ ପାଇବ ଅନେକ ପ୍ରସଙ୍ଗ। ବ୍ରାଜିଲର ରିଓ ଡି ଜେନେରିଓରେ ହେବ ପରବର୍ତ୍ତୀ ଜି-20 ବୈଠକ। ନୂଆଦିଲ୍ଲୀ ସମ୍ମିଳନୀରେ ବ୍ରାଜିଲ ରାଷ୍ଟ୍ରପତି ଲୁଲାଙ୍କୁ ଅଧ୍ୟକ୍ଷତା ହସ୍ତାନ୍ତର କଲେ ମୋଦି। ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ, ରୋଜଗାର ଏବଂ ଅନ୍ୟାନ୍ୟ ସାମାଜିକ ପ୍ରସଙ୍ଗରେ ଅସମାନତା ଦୂର ଉପରେ ଦୃଷ୍ଟି। ମରକ୍କୋରେ ମୃତ୍ୟୁର ମହାତାଣ୍ଡବ। ଭୂକମ୍ପରେ ଗଲାଣି 2000ରୁ ଅଧିକ ଲୋକଙ୍କର ଜୀବନ। ଏବେ ବି ଧ୍ୱଂସାବଶେଷ ତଳେ ଶହ ଶହ ଦବି ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦେଶରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। ଏସିଆ କପ୍ ସୁପର ଫୋରରେ ଭାରତ ପାକିସ୍ତାନ ଟକ୍କର ଜାରି। ଟସ୍ ଜିତିଲା ପାକିସ୍ତାନ, ପ୍ରଥମେ ବ୍ୟାଟିଂ କରୁଛି ଭାରତ। ପ୍ଲେଇଂ ଇଲେଭେନକୁ ଫେରିଲେ ରାହୁଲ। କଲମ୍ବୋ ପ୍ରେମାଦାସ ଷ୍ଟାଡିୟମରେ ଚାଲିଛି ମ୍ୟାଚ୍।